ଦୋସ୍ତ, ଗାଈଙ୍କୁ ଭୁଲରେ ବି ଖାଇବାକୁ ଦିଅନି ଏଇ ତିନୋଟି ଜିନିଷ, ଘରକୁ ଆସିଥାଏ ଗରିବ ସମସ୍ୟା। ମା ଲକ୍ଷ୍ମୀ ବି ଆପଣଙ୍କ ଘରକୁ ଛାଡ଼ି ଦିଅନ୍ତି। ଯଦି ଆମେ ହିନ୍ଦୁ ଧର୍ମକୁ ମାନିବା ତ ଏମିତି ମାନ୍ୟତା ଅଛି କି ଗାଈଙ୍କର ସେବା ଯଦି ନିସ୍ୱାର୍ଥ ଭାବରେ କରାଯାଏ ତ ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏମିତି ତ ଯୁଗ ଯୁଗ ଧରି ଚାଲି ଆସୁଛି କି ଗାଈକୁ ଆମେ କିଛି ନା କିଛି ଖାଇବାକୁ ନିଶ୍ଚିନ୍ତ ଦେଇଥାଉ। ଗାଈକୁ ସନାତନ ଧର୍ମରେ ଲକ୍ଷ୍ମୀଙ୍କ ସ୍ୱରୂପ ଜଣାଯାଇଥାଏ। କୁହାଯାଇଥାଏ କି ଗାଈର ସେବା କଲେ ଘର ଏବଂ ପରିବାର ସୁଖୀ ଏବଂ ପ୍ରସନ୍ନ ରହିଥାଏ। ଯେଉଁ ଘରେ ଗାଈର ସେବା ନିସ୍ୱାର୍ଥ ଭାବରେ ହୋଇଥାଏ ତ ସେଇ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାବେଳେ ରହିଥାଏ ଏବଂ ଯେଉଁ ଘରେ ଗାଈଙ୍କ ସେବା ହେଇନଥାଏ ତ ସେ ଘରେ ହଠାତ୍ ହିଁ କୌଣସି ପ୍ରକାର ଦୁର୍ଘଟଣା ଘଟିଥାଏ। ଏମିତି ତ କିଛି ଲୋକ ସହରରେ ବି ରୁହନ୍ତି, ତ ସେଠାରେ ଗାଈ ପାଳିବା ସମ୍ଭବ ହୋଇନଥାଏ, କିନ୍ତୁ ସେଠାରେ ଗାଈମାନଙ୍କୁ ରୁଟି ନିଶ୍ଚୟ ଖାଇବାକୁ ଦିଆଯାଇଥାଏ। କିନ୍ତୁ ବହୁତ ଥର ଗାଈମାନଙ୍କୁ ଖୁଆଇବାରେ କିଛି ଭୁଲ ହୋଇଯାଏ। ତ କ'ଣ ସେଇ ତିନୋଟି ଜିନିଷ ଯାହାକୁ ଗାଈଙ୍କୁ ଖୁଆଇବା ଉଚିତ ନୁହେଁ? ତ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଏ କଥା କହିବି। କିନ୍ତୁ ଦୋସ୍ତ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ, ଦୋସ୍ତଙ୍କୁ ସେୟାର କରିବେ ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦୋସ୍ତ, ଗାଈ ଭିତରେ ସମସ୍ତ ଦେବାଦେବୀଙ୍କର ବାସ ହୋଇଥାଏ। ତ ଆପଣ ସକାଳୁ ସକାଳୁ ଯେଉଁ ପ୍ରଥମ ରୁଟି ଘରେ ବନିଆଯାଉଛି ତାକୁ ଯଦି ଗାଈକୁ ଖାଇବାକୁ ଦିଅ ତାହେଲେ ଦେବୀ ଦେବତାଙ୍କ ଆଶୀର୍ବାଦ ମିଳିଥାଏ। ଗାଈକୁ ଗୁରୁଙ୍କ ସହ ଯୋଡ଼ାଯାଇଛି, ମାନେ ଗୁରୁ ଗ୍ରହ ସାଥିରେ, ବୃହସ୍ପତି ଗ୍ରହ ସାଥିରେ। ସେଥିପାଇଁ ଗୁରୁବାର ଦିନ ଗାଈକୁ ରୁଟି ଉପରେ ଗୋଟେ ଚାମଚ ହଳଦୀ ପକାଇ ଖାଇବାକୁ ଦେଲେ ତ ସୁଖ ସମ୍ପତ୍ତି ଏବଂ ଧନ ବି ବଢ଼ିଥାଏ। ଦୁଷ୍ଟ ଗ୍ରହମାନେ ଶାନ୍ତ ହୋଇଯାଆନ୍ତି। ଆଉ ଯେଉଁ ଲୋକମାନେ ମାନସିକ ରୂପରେ ପରିଶାନ ଅଛନ୍ତି ସେ ଗାଈକୁ ରୁଟି ଉପରେ ଟିକେ ଗୁଡ଼ ରଖିକି ଖାଇବାକୁ ଦିଅ ତ ସକାରାତ୍ମକ ଉର୍ଜା ଆସିଥାଏ, ଟେନସନ୍ ଖତମ ହୋଇଥାଏ, ସ୍ୱାସ୍ଥ୍ୟ ଭଲ ରହିଥାଏ। ଏବଂ ଯଦି ଆପଣଙ୍କୁ ଲାଗିଥାଏ କି ସବୁ ଗ୍ରହ ଆପଣଙ୍କର ଖରାପ, ତ ଏମିତିରେ ଗାଈକୁ ପ୍ରଥମ ରୁଟି ନିଶ୍ଚୟ ଖାଇବାକୁ ଦିଅ, ସମସ୍ତ ଗ୍ରହ ଧୀରେ ଧୀରେ ଶୁଭ ହୋଇଯିବ। ବେଳେବେଳେ ଜୀବନରେ ବହୁତ ସମୟ ପର୍ଯ୍ୟନ୍ତ କୌଣସି ବି ଶୁଭଫଳ କାର୍ଯ୍ୟ ହୋଇନଥାଏ, ତ ଏମିତିରେ ଆପଣ ଗାଈକୁ ରୁଟି ଖାଇବାକୁ ଦିଅ। ଗାଈର ମୁଣ୍ଡକୁ ଛୁଇଁ କରି ନିଜର ଯାଚଙ୍କା କୁହନ୍ତୁ, ପ୍ରଣାମ କରି ପାଦ ଛୁଅଁ, ତ ଆପଣଙ୍କ ଯାଚଙ୍କା ନିଶ୍ଚୟ ପୂରା ହେବ। ତ ଇଏ ଥିଲା ଗାଈକୁ ଆପଣ କ'ଣ ଖାଇବାକୁ ଦେବେ ସେଇ ବିଷୟରେ। କିନ୍ତୁ ଗାଈକୁ କ'ଣ ନ ଖୁଆଇବା ଉଚିତ ଏ ବିଷୟରେ ଜାଣିବା। ଗାଈକୁ ରୁଟି ତ ପ୍ରାୟ ଲୋକ ଖାଇବାକୁ ଦିଅନ୍ତି। ଏବେ ଏଇ ରୁଟି ବାସି ନ ହେବା ଉଚିତ, ମାନେ ଗୋଟେ ଦିନ ପୂର୍ବରୁ ଯେଉଁ ରୁଟି ତିଆରି ହୋଇ ରହିଥାଏ ଏବଂ ଆପଣ ଅନ୍ୟ ଦିନ ସକାଳୁ ସକାଳୁ ଖାଇବାକୁ ଦେଇ ଦେଇଥାଅ, ତ ସେମିତି ନ ଖୁଆଇବା ଉଚିତ। ବହୁତ ଥର ଆପଣ ରୁଟି ବନେଇ ଦିଅନ୍ତି ଆଉ ସେଦିନ ଗାଈ ଆପଣଙ୍କୁ ମିଳେନି, ତ ରୁଟି ରହିଯାଇଥାଏ। ପୁଣି ସେଇ ରୁଟିକୁ ତା ପରଦିନ ଖାଇବାକୁ ଦେଲେ ଗାଈର ଅପମାନ ହୋଇଥାଏ, କାରଣ ସେ ରୁଟି ବାସି ହୋଇଥାଏ। ସେଥିପାଇଁ ଗାଈକୁ ଗୋଟେ ଦିନ ପୂର୍ବରୁ ସଞ୍ଚୟ ଥିବା ରୁଟି କେବେ ବି ଖାଇବାକୁ ଦିଅନି। ଖରାପ ଜିନିଷ ଗାଈକୁ ଖାଇବାକୁ ଦିଅନି, ଏଥିରେ ଘରକୁ ପରିଶାନି ଆସିଥାଏ। ଯଦି ଆପଣ ଏମିତି କହିବେ ତ ନିଜର ଅଭ୍ୟାସକୁ ବଦଳାଅ, କାରଣ ଏଥିରେ ଘରେ ବା ଘରକୁ ଟେନସନ୍ ଆସିଥାଏ। ଗାଈକୁ ଚାରା ତ ପ୍ରାୟ ଲୋକ ଖୁଆଇଥାନ୍ତି। ଚାରା ଖାଇବାକୁ ଦେବା ସମୟରେ ଗୋଟେ କଥା ଧ୍ୟାନ ରଖନ୍ତୁ, ଗାଈକୁ ସବୁଠୁ ଅଧିକ ଓସ୍ତପତ୍ର ଖାଇବାକୁ ଦିଅନ୍ତୁ, କିନ୍ତୁ ଓସ୍ତପତ୍ର ଆପଣ ନିଜେ ତୋଳି ଆଣି ଖାଇବାକୁ ଦିଅନି। ଆଉ ଗୋଟେ କଥା, ଆପଣ ଘରକୁ ପରିବା ଆଣୁଛନ୍ତି ତ ଶାଗ ବି ସେଥିରେ ଆସିଥାଏ, ତ ସେଥିରୁ ଭଲ ଜିନିଷ ଛିଡ଼ାଇ କରି ରଖ। ଆଲତୁ ଫାଲତୁ ଜିନିଷ ବା ଖରାପ ଜିନିଷ ଗାଈକୁ ଖାଇବାକୁ ଦିଅନି। ଆପଣ ଯାହା ଦେବେ ଗାଈ ତାକୁ ଖାଇଦେବ, କିନ୍ତୁ ଟିକେ ଭଲ ଜିନିଷ ଆଣି ଗାଈକୁ ଖାଇବାକୁ ଦିଅ ତ ବହୁତ ଫାଇଦା ହେବ। ଗାଈକୁ କ୍ଷୀର ଦେବା ଉଚିତ ନୁହେଁ। ଆପଣ ଦହି ଚାଉଳ ଖାଇବାକୁ ଦେଇପାରିବେ, କିନ୍ତୁ କ୍ଷୀର ନଗଦ ହେଉ କିମ୍ବା ବାସି ଭୁଲରେ ବି ଗାଈକୁ ପିଇବାକୁ ଦିଅନି। ତ ଏଇ ତିନୋଟି ଜିନିଷ ଗାଈକୁ ଖୁଆଇବା ଉଚିତ ନୁହେଁ। ଗୋଟେ ତ ହେଉଛି ବଳକା ରହିଯାଇଥିବା ରୁଟି ଖାଇବାକୁ ଦିଅନି। କିଛି ବି ଖାଦ୍ୟ ବଞ୍ଚିଯାଏ ତ ତାକୁ ଅନ୍ୟ ଦିନ ଗାଈକୁ ଖାଇବାକୁ ଦିଅନି। ଯେମିତି ଚାଉଳ ବଞ୍ଚିଯିବ, ରୁଟି ବଞ୍ଚିଯିବ, ଏବଂ ଆପଣ ଯଦି ଚାରା ଖାଇବାକୁ ଦିଅନ୍ତି ତ ଖରାପ କିମ୍ବା ସଢ଼ି ଯାଇଥିବା ଜିନିଷ ଖୁଆଅନି। ଯଦି ଖୁଆନ୍ତି କିଛି ଜିନିଷ ତ ତା ସାଥିରେ କିଛି ଭଲ ଜିନିଷ ମିଶାଇ ଦିଅନ୍ତୁ। ଏବଂ ଗାଇକୁ କ୍ଷୀର ପିଇବାକୁ ଦିଅନି। ଏଇ ଜିନିଷ ସବୁ କେବେ ବି ଖାଇବାକୁ ଦିଅନି, ନହେଲେ ଘରକୁ ଗରିବ ସମସ୍ୟା ଆସିଯାଇଥାଏ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ ରହିବା ଛାଡ଼ି ଦେଇଥାନ୍ତି। ତ ଦୋସ୍ତ, ଆଜି ପାଇଁ ବାସ୍ ଏତିକି। ଆପଣଙ୍କୁ ଯଦି ଏଇ ଭିଡ଼ିଓ ପସନ୍ଦ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଦୋସ୍ତମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଆଗକୁ ଆସୁଥିବା ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ମିଳୁ। ତ ଦୋସ୍ତ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ଦୋସ୍ତ।